କରୁଛି ଅଳିଆ ଗଦା, ମୃତ୍ୟୁକୁ ଡାକୁଛି ମଇଳା ଖାଦାନ। ସୀମା ଟପିଲାଣି ପ୍ରଦୂଷଣ ସମସ୍ୟା। ଏ ହେଉଛି ବାରିପଦା ସହର ଉପକଣ୍ଠ ରଘୁନାଥପୁର ୱାର୍ଡ ନମ୍ବର 22 ଅଞ୍ଚଳର ଧୂଆଁମୟ ଦୃଶ୍ୟ। ଡମ୍ପିଂ ୟାର୍ଡରୁ ନିର୍ଗତ ବିଷାକ୍ତ ଧୂଆଁ ଏବେ ସମଗ୍ର ସହର ପାଇଁ ସ୍ଲୋ ପଏଜନ ସଦୃଶ୍ୟ। ପ୍ରଶାସନିକ ପ୍ରତିଶ୍ରୁତି ସତ୍ତ୍ୱେ ସ୍ଥିତିରେ କୌଣସି ସୁଧାର ନ ଆସିବା ପ୍ରଶାସନ କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ଦିନ ପୂର୍ବରୁ ବାରିପଦା ନଗରପାଳ ଗଣମାଧ୍ୟମ ସମ୍ମୁଖରେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଯେ ଅଳିଆ ଗଦାରେ ଆଉ ନିଆଁ ଲାଗିବ ନାହିଁ କି ସହରବାସୀ ଧୂଆଁର ଶିକାର ହେବେ ନାହିଁ। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା।
ପରିସ୍ଥିତି ଆଜ୍ଞା ତ ବହୁତ ସାଂଘାତିକ। କ'ଣ ପାଇଁ ନା ସେ ସନ୍ଧ୍ୟା ଟାଇମଟା ରହିବା ବହୁତ କଷ୍ଟ, କାହିଁକିନା ବହୁତ ଗ୍ୟାସ୍ ହେଉଛି ଆଉ ଆପଣଙ୍କ ଏତେ ଧୂଆଁ ହେଉଛି, ମାନେ ଏରିଆରେ ରହିବା ପାଇଁ ମାନେ ଛୁଆ ପିଲା ବି ମାନେ ଅଣନିଶ୍ୱାସୀ ହେଇଯାଉଛନ୍ତି। ଆଉ ଘର ଦ୍ୱାର ସେଟା ତ ଛାଡ଼ନ୍ତୁ, ଲୋକ ଛାଡ଼ିକି ଯିବା ପାଇଁ ବି ବାଧ୍ୟ ହେଉଛନ୍ତି।
ଏବେ ତ ଯେଉଁ ପରିମାଣରେ ଧୂଆଁ ଆସୁଛି, ମାନେ ଅସମ୍ଭବ ଭଳିଆ। ମାନେ ସନ୍ଧ୍ୟାବେଳେ ଆପଣ ଏଠି ବସିପାରିବେନି। ଯେଉଁ ଧୂଆଁଟା କି ଆପଣ ଅକ୍ସିଜେନ ନେଲା ବେଳକୁ ଆପଣଙ୍କୁ ଏକରେ ତ କାଶ ହେଉଛି, ଦୁଇରେ ଯେତିକି ଆମର ଏଠି ସ୍କୁଲ ଅଛି, ସେଣ୍ଟ ମେରି ଅଛି, ଦିଗନ୍ତ ବିକାଶ, ସାଇ, ତିନିଟା ସ୍କୁଲ ପାଖାପାଖି ଅଛି।
ଦିନରାତି ଜଳୁଛି ଅଳିଆଗଦା, ଅହରହ ବାହାରୁଛି କଳା ଧୂଆଁ। ଅସ୍ତବ୍ୟସ୍ତ ରଘୁନାଥପୁର ଅଞ୍ଚଳ। କେବଳ ବଡ଼ ଲୋକ ନୁହେଁ, କୋମଳମତୀ ଶିଶୁ, ବରିଷ୍ଠ ନାଗରିକ ଶ୍ୱାସକ୍ରିୟାରେ ଭୟଙ୍କର କଷ୍ଟ ଅନୁଭବ କରୁଛନ୍ତି। ଏହି ପ୍ରଦୂଷଣ ଯୋଗୁଁ ବାରିପଦାର ବାୟୁ ଗୁଣବତ୍ତା ସୂଚକାଙ୍କ ବୃଦ୍ଧି ଘଟୁଛି। ବେଳେବେଳେ ସ୍ଥିତି ଚିନ୍ତାଜନକ ହେଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଳିଆ ଗଦାଠାରୁ 500 ମିଟର ଦୂରରେ ରହିଛି ତିନୋଟି ସ୍କୁଲ ଆଉ ଏକ ଆଇଟିଆଇ। ଆଉ ଏଠାରେ ପଢୁଥିବା ପିଲାଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି ଅଳିଆ ଗଦାର ନିଆଁ। କିଛି ଲୋକ ତ ଅତିଷ୍ଠ ହୋଇ ନିଜର ଜାଗା ବାଡ଼ି ଘରଦ୍ୱାର ବିକ୍ରି କରି ଅନ୍ୟତ୍ର ଯିବାକୁ ପ୍ରସ୍ତୁତ ହେଲେଣି।
ଏ ତ ବହୁତ ପୁରା ଧୂଆଁରେ ଭର୍ତ୍ତି ହେଉଛି, ଆଉ ସବୁବେଳେ ନିଆଁ ଲାଗି ରହିଛି, ଯେହେତୁ ଧୂଆଁଟା ବଢ଼ିବ। ତାପରେ ଏଠି ଫ୍ଲାଇ ଆସ୍ ଫ୍ୟାକ୍ଟ୍ରି ଗୋଟେ ଦୁଇଟା ରହୁଛି, ସେ ବି ପାଉଁଶ ଉଡ଼ୁଛି ଆଉ ଅସ୍ତବ୍ୟସ୍ତ ହେଉଛି। ଶ୍ୱାସ ରୋଗ, ବିଭିନ୍ନ ପ୍ରକାର ରୋଗର ଆକ୍ରାନ୍ତ ହେଉଛନ୍ତି ଲୋକାଲ ଲୋକ ଆମର। କଲେକ୍ଟରଙ୍କୁ ତ ଦିଆହେଇଛି, ଗୋଟେ ପଲ୍ୟୁସନ ବୋର୍ଡ଼କୁ ବି ଲେଖିକି ଦିଆହେଇଛି। କ'ଣ ଗଭର୍ଣ୍ଣମେଣ୍ଟ କ'ଣ ଇଏ ନେଉଛି ଦେଖିବା ଆଉ।
ଏଇଟା ତ ଅତି ଗୁରୁତର କଥା ହେଇଗଲାଣି। ଆମେ ମ୍ୟୁନିସିପାଲିଟି ମଧ୍ୟ ଯାଇଥିଲୁ, କହିଥିଲୁ, ସେମାନେ ବ୍ୟବସ୍ଥା କରିବେ ବୋଲି କଲେନି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କିଛି ତାର ବ୍ୟବସ୍ଥା କରାଯାଇନି। ତେଣୁ ଆମେ ସେତେବେଳେ ସନ୍ଧ୍ୟାବେଳେ ହେଲା ବେଳକୁ ଆମକୁ ଅଣନିଶ୍ୱାସୀ ଲାଗୁଛି ଧୂଆଁରେ।
ଅନ୍ୟପଟେ ବାରିପଦା ପୌର ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀ ଦେବୀପ୍ରସାଦ ରାଉତ ଆଶ୍ୱାସନା ଦେଇ କହିଛନ୍ତି, ଖୁବ୍ ଶୀଘ୍ର ସ୍ଥାୟୀ ସମାଧାନ କରାଯିବ। ଘଟଣାସ୍ଥଳରେ ଗୋଟିଏ ଜେସିବି, ଅଗ୍ନିଶମ ବିଭାଗର ଏକ ଟିମ୍ ନିଆଁ ଲିଭାଇବା କାମରେ ରୀତିମତ ଲାଗିଛନ୍ତି।
ବର୍ଷ ତ ନୁହଁ, ବର୍ତ୍ତମାନ କିଛି ଦିନ ଧରି ତା ଧୂଆଁ ଉଠୁଥିବାର ଆମର ଖବରକୁ ଆସିଛି। ଆମେ ଏବେ ତୁରନ୍ତ ଆମର ଯେଉଁ ଦମକଳ ବାହିନୀ ଅଛି, ତା ସହିତ ଆମର ମ୍ୟୁନିସିପାଲିଟିର ଜେସିବି ମଧ୍ୟ ଲାଗିଛି। ଯାହା ହେଉଥିଲା ଧୂଆଁ କିଛି ମାତ୍ରାରେ କମିଯାଇଛି ଏବଂ ଆଶା କରୁଛୁ କି ଯଥାଶୀଘ୍ର ତାକୁ ଆମେ କଣ୍ଟ୍ରୋଲକୁ ଆଣିବୁ।
ତେବେ ଦୀର୍ଘ ଦିନ ଧରି ଏହି ଆତ୍ମଘାତୀ ପ୍ରଦୂଷଣରେ ତ୍ରାହି ତ୍ରାହି କରୁଥିବା ଅଞ୍ଚଳବାସୀ କେବେ ଏହି ନର୍କ ଯନ୍ତ୍ରଣାରୁ ରକ୍ଷା ପାଉଛନ୍ତି, ତାହା କେବଳ ସମୟ କହିବ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।